ଫାଇନାଲି ଏଇ ରୁମ୍ଟା ନିଆ ହେଇଯାଇଛି। ଟ୍ରେ ଲକ୍। ତ ଏକାଥରେ ଆମେ ଫ୍ୟାମିଲି ପାଇଁ ଏକା ବେଳେ ରୁହନ୍ତୁ। ତ ଫାଇନାଲି ଏମିତି ନେଇଯାଇଛୁ ପୁରା ଫ୍ୟାମିଲି ରୁମ୍ଟା।
ଆଉ ଆପଣଙ୍କର ଯେତେବେଳେ ଯାହା ଦରକାର ପଡ଼ିବ, ସବୁ 6:30ରୁ ରାତି 10ଟା ଯାଏଁ, ଖରାବେଳେ 2ଟାରୁ 4:30 ବନ୍ଦ। ଆପଣ ଯେତେବେଳେ ଯାହା ଦରକାର ପଡ଼ିବ, ଏଇଟା ଟିଭି ରିମୋଟ୍, ପାଣି ସବୁ ଦିଆହେଇଛି। ଆଉ ଆପଣ
ତ ଆମେ ଫ୍ରେଶ୍ ହେଇଯାଇଛୁ। ଫ୍ରେଶ୍ ମାନେ ମୁଁ ଆଉ କିଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲିନି, ବାସ୍ ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେଇଛନ୍ତି। ରିଙ୍କି ଗେଟଅପ୍ ଚେଞ୍ଜ, ଖାଲି ଆମେ ଭାଇ ଭଉଣୀ ଚେଞ୍ଜ କରିନୁ, ଆଉ ହଁ ବେବି ବି କରିନି, ଆଉ ସମସ୍ତେ ଚେଞ୍ଜ କରିଦେଇଛନ୍ତି। ଆମେ ଏକାଥରେ ଆସିକି ଫ୍ରେଶ୍ ହବୁ। ତ ମାନେ ଫ୍ରେଶ୍ ନାହିଁ, ଫ୍ରେଶ୍ ହେଇଯାଇଛୁ, ଡ୍ରେସ୍ ଚେଞ୍ଜ ହେଇନି। ସମସ୍ତେ ରେଡ଼ି ହେଇଗଲୁ, ଏବେ ବାହାରିବୁ ସି ବିଚ୍। ତ ଯାଇକି ଆମେ ଆଗ ବୁଲିକି ପଳେଇ ଆସୁ। ବେବିକୁ ତା ବାବା ଯାଇସାରିଲେଣି ତଳକୁ। ତ ଚାଲୁ। ବହୁତ ବଡ଼ ରୁମ୍ ଏକାବେଳେ ନେଇଯାଇଛୁ। ପାଞ୍ଚଟା ବେଡ଼୍ ଅଛି, 10 ଜଣଙ୍କ ପାଇଁ ବେଡ଼୍ ଅଛି, ଚାରିଟା ବାଥରୁମ୍ ଅଛି। ରୁମ୍ ଦେଖାଉଛି। ଏଠି ପାଞ୍ଚଟା ବେଡ଼୍ ଅଛି, ଆଉ ଏପଟେ ଦୁଇଟା ବାଥରୁମ୍ ଅଛି। ଏଟା ମିରର ଅଛି, ଏଟା ବାଲକୋନି ଗୁଡ଼ା ଇଏ, ଏଟା କବଟ, ଆଉ ଏପଟେ ଦୁଇଟା ବାଥରୁମ୍। ତ ଏମିତି ଅଛି ରୁମ୍ଟା, ବହୁତ ହି ବଢ଼ିଆ ରୁମ୍ ଅଛି, ଆଉ ସେଣ୍ଟ୍ରାଲ ଏସି ତ ବଢ଼ିଆ ଅଛି। ଅଲଗା ଅଲଗା ରୁମ୍ ନେଇକି ମାନେ କ'ଣ କହିଲେ ଭଲ ଲାଗିବନି। ଏକାଠି ପୁରା ଫ୍ୟାମିଲି ଆସିଛୁ, ତ ଏକାଠି ରହିବାଟା ବହୁତ ହି ମଜା। ତ ସେଇ ମଜାକୁ ଆମେ ହାତ ଛଡ଼ା କରିବାକୁ ଚାହୁଁନୁ, ସବୁ ସମସ୍ତେ ଗୋଟେ ରୁମ୍ରେ ରହିଗଲୁ। ଚାଲନ୍ତୁ ପୁରା ସି ବିଚ୍। ବିଚ୍ରେ ପହଞ୍ଚି ଯାଇଛୁ। ପହଞ୍ଚିକି ତିନି ପ୍ଲେଟ୍ ମୋମୋ ଖାଇଦେଲୁ ଆଉ ବାଦାମ ଭଜା ଖାଇଛୁ।
ତମେ ଚାଲ, ମୁଁ ଆଉଛି। ବବୁଲୁ ଆଗରେ ପୁଅ।
କାଇଁ?
କାଇଁ?
ଆଚ୍ଛା, କାଲି ସକାଳେ କ୍ୟାମେଲ ତମେ ବୁଲିବ କି ହର୍ସରେ ବୁଲିବ? ତ
କ୍ୟାମେଲ ବୁଲିବା।
ହଁ, ଘୋଡ଼ା। ହଁ ବେବି, ତତେ ସି ବିଚ୍ କେମିତି ଲାଗୁଛି? ବଢିଆ। ଇଆଡ଼େ ଆସିଲୁ, ଭାଇନା ପାନ ଆଣି।
କାଲି ଦିନରେ ଆମେ ଆସିବା ତ ଦିନରେ ବୁଲିବା ଟିକେ।
ନାଇଁ। ତ ଆମେ ଆସିକି ସି ବିଚ୍ରେ ପହଞ୍ଚି ଯାଇଛୁ। ତ ଫଟୋସୁଟ୍, ଓମ୍ ବବଲୁ ବୁଲୁଛନ୍ତି, ଆଉ ଏଠି ଝିଅ ବେବି ସବୁ ଠିଆ ହେଇଛନ୍ତି ବୋଉ ସାଙ୍ଗରେ। କିନ୍ତୁ ଏଠି ଠିଆ ହେଇଛନ୍ତି। ଏଇ ତୁ ହେଇଠି ଥା ବେବି, ଦେଖ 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 ଦେଖ, ଜମା ଯାନି ପାଣି ଭିତରକୁ। ସେ ମଝିଟା ଆଣ ଭାରି।
Come, bro. ये वाला। You want for Rama? Oh, ice cream.
ନେ।
ले लो।
ଫ୍ରଣ୍ଟ ଯା, ଫ୍ରଣ୍ଟ ଯା।
खाना खाना खाना। ले लो।
Thank you. ଆମେ ପଳେଇ ଆସିଛୁ, ମାନେ ଟିକେ ସମୟ ବସିବୁ। ରିଙ୍କି ଯାଇଛନ୍ତି ଖାଇବାକୁ ଆଣିବାକୁ। ଖାଇସାରିଲା ପରେ ପୁଣି ଯିବୁ। ଛୁଆଙ୍କୁ ଶୁଆଇ ସାରିଲା ପରେ ଯାଇକି ଟିକେ ସି ବିଚ୍ରେ ବସିବୁ, ଟିକେ ବସିକି ଏନ୍ଜୟ କରିବୁ। ତ ପୁରା ଟାୟାର୍ଡ଼ ହେଇଯାଇଛି। ବେବି ଆକ୍ଚୁଆଲି ବହୁତ ହଇରାଣ କରିଦେଉଛି ଆମକୁ, ଖାଲି ଧାଉଁଛି ଇଆଡ଼େ ଆଡ଼େ, ତ ବହୁତ ହଇରାଣ। ଏବେ ବି ଅଜା ଆଇକି ବହୁତ ହଇରାଣ କରୁଛି। ଚାଲନ୍ତୁ ଦେଖନ୍ତୁ କେମିତି ହଇରାଣ କରୁଛି। ଝିଅର ଖେଳଣା ଗୋଟେ ଭାଙ୍ଗିଦେଲା। ଖାଲି ହଇରାଣ ହେଉଛି। ଆମ ପତିଦେବ ସେ ତାଙ୍କର ତାଙ୍କ କାମରେ ବିଜି, ତାଙ୍କୁ ଭଲ ଲାଗେ ଲାଜୁକୁଳି ଝିଅ। ତାଙ୍କ ଫୋନ୍ ଦେଖୁଛନ୍ତି। ଆଉ ଏବେ ହେଇଛି ରାତି 11ଟା ବାଜିଲାଣି। ଆମେ ଆସିକି ସି ବିଚ୍ରେ ବୁଲୁଛୁ। ଫ୍ରଣ୍ଟରେ ହୋଟେଲଟା ଅଛି। ତ ସମସ୍ତେ ବେବି ହେଇକା ଶୋଇପଡ଼ିଲେଣି। ଶାନ୍ତିରେ ଆସିକି ବସିଛୁ। ମୁଁ ପୁରା ଦୌଡ଼ି ଆସିଛି, ପୁରା ମସ୍ତ ଲାଗୁଛି ରାତି 11ଟା ବେଳକୁ ଏଠି ବୁଲିବା ପାଇଁ। ତ ଆମେ ବସିଛୁ ସି ବିଚ୍ରେ। ଟାଇମ୍ ଆସିକି 11:30 ବାଜିବ। ତାପରେ ଗୋଟେ ଅଲଗା ପ୍ରକାର ଲାଗୁଛି। ଆମେ ରାତିରେ ତ ଖାଇବା ନେଇଯାଇଥିଲୁ, ବଟ୍ ଏତେ ଏତେ ଭଲ ଖାଇବା ଲାଗିଲାନି। ଏଇଠି ଆମେ ପାଇଗଲୁ ପୁଣି ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ ନାଇଁ ଚମକିବ ଏଇ। ତ ଅଣ୍ଡା ଆମଲେଟ୍ ଏବେ ଖାଇଲୁ। ପୁଣି ବବଲୁ ଯାଇଛି ଆଉ ଥରେ ନେଇକି ଆସିବ ଖାଇବା ପାଇଁ। ତ କିଛି ଶୁଭୁନଥିବ ମୁଁ ଭାବୁଛି, ବଟ୍ ବହୁତ ହି ମାନେ ମଜେଦାର ମଜା ଲାଗୁଛି। ଆମେ ଏକା ଏକା ଏମିତି ସବୁ ବୁଲୁଛୁ ଏବେ ସି ବିଚ୍ରେ। ଆଉ